ଆଜି ମୁଁ ଆପଣମାନଙ୍କ ସହିତ ବିନା ଚାଉଳରେ ତିଆରି ଗୋଟେ ସୁପର ହେଲ୍ଦି, ସୁପର ଟେଷ୍ଟି ଏଣ୍ଡୁରି ପିଠା ରେସିପି ଶେୟାର କରିବି, ଯେଉଁଥିରେ କି ବହୁତ ସାରା ପ୍ରୋଟିନ୍, ଫାଇବର, ଆଇରନ୍ ଆଉ କ୍ୟାଲସିୟମ୍ ଥାଏ। ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଏଇଟା ସ୍କିନ୍ ପାଇଁ ଆଉ ହାଡ଼ ପାଇଁ ବହୁତ ଭଲ ଥାଏ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ଥାଏ। ଏହା ସହିତ ପିଲାମାନଙ୍କ ପାଇଁ ବି ବହୁତ ଭଲ ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ମାଣ୍ଡିଆରୁ ତିଆରି ଏଣ୍ଡୁରି ପିଠାର ରେସିପି ସେୟାର କରିବି, ଯେଉଁଟା ବନେଇବା ବି ସହଜ ଆଉ ବହୁତ ଟେଷ୍ଟି ବି ଥାଏ। ଆଉ ଏଇଟା ବେଶୀ ଟାଇମ୍ ବି ଲାଗେନି, ବେଶୀ ସମୟ ଫର୍ମେଣ୍ଟ କରିବାକୁ ପଡ଼େନି, ବହୁତ ଜଲ୍ଦି ବନିଯାଇଥାଏ ଏଇଟା। ଥରେ ଏହାକୁ ବନେଇକି ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ନେଇଯିବା କିଛି ଚୋପା ଛଡ଼ା ବିରି। ଏଇଠି ମୁଁ ମେଜରିଂ କପ୍ରେ ମାପିକି ଅଧା କପ୍ ମାନେ 100 ଗ୍ରାମ ଚୋପା ଛଡ଼ା ବିରି ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ମାପିକି ନେଇପାରିବେ, ମେଜରିଂ କପ୍ରେ ମାପିବା କିଛି ଦରକାର ନାହିଁ। 2-3 ଥର ଭଲ ଭାବେ ଧୋଇ ନେବା। ତାପରେ ଆମେ ଏହାକୁ ଘୋଡ଼େଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଭଲ ଭାବେ ଭିଜିବା ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଉଷୁମ ପାଣିରେ ଭିଜେଇ ଦେବେ, 2-3 ଘଣ୍ଟା ଭିତରେ ଭଲ ଭାବେ ଭିଜି ଯାଇଥାଏ। ଏଇଠି ଦେଖନ୍ତୁ, 5-6 ଘଣ୍ଟା ହେଇଗଲାଣି, ବିରି ଆମର ଭଲ ଭାବେ ଭିଜିଗଲାଣି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଛୋଟ ଜାର୍ରେ ଯଦି ବାଟିବେ, ସହଜରେ ବାଟି ହେଇଥାଏ। ଏହାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଦହି ଆଉ ଅଳ୍ପ ଟିକେ ପାଣି ଦେବା। ପାଣି ଏଇଠି ଆପଣ ଦେଖିକି ଦେବେ, ବିଲକୁଲ ବି ବେଶୀ ଦେବେନି। ଦରକାର ପଡ଼ିଲେ ପଛରେ ଆପଣ ଦେଇପାରିବେ। ଯଦି ଅଧିକ ପାଣି ଷ୍ଟାର୍ଟିଂରୁ ଦେଇଦେବେ, ବ୍ୟାଟର ଆମର ପତଳା ହେଇଯିବ, ତାହେଲେ ଆପଣଙ୍କୁ ଅସୁବିଧା ହେବ। ସେଥିଲାଗି ପାଣି ଧ୍ୟାନ ସେ ଦେବେ। ଆଉ ଏହାକୁ ଆମେ ଚିକଣ କରିକି ବାଟି ନେବା। ଚିକଣ କରିକି ବାଟି ହେଇସାରିବା ପରେ ଆପଣ କ'ଣ କରିବେ, 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଆହୁରି ଏହାକୁ ଗ୍ରାଇଣ୍ଡ କରିନେବେ। ଏମିତି କଲେ କ'ଣ ହେବ କି ଏଇଟା ପୁରା ଫେଣ ପରିକା ବନିଯିବ। ଯେମିତି ହାତରେ ଆମେ ଫେଣ୍ଟିଥିଲେ ବା ଫେଣିଥିଲେ ବିରିକୁ ହେଇଯାଇଥାଏ, ସେମିତି ହେଇଯିବ। ତ ଆପଣଙ୍କୁ କମ୍ ପରିଶ୍ରମ ଲାଗିବ, ପଛରେ ଆଉ ବେଶୀ ଫେଣିବାକୁ ପଡ଼ିବନି। ଏଥିରେ ଦହି ଦେବା ପୁରା ଅପସନାଲ୍ ଅଛି। ଦହି ଦେଲେ ପିଠା ଆମର ନରମ ବନିଥାଏ, ବ୍ୟାଟର ଜଲ୍ଦି ଫର୍ମେଣ୍ଟ ହେଇଥାଏ, ଏହା ସହିତ ପିଠାରେ ଭଲ ଟେଷ୍ଟ ବି ଆସିଥାଏ। ଏଇଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏହାଠୁ ପତଳା କରିବେନି, ଏହାଠୁ ଗାଢ଼ା କରିକି ଯଦି ଆପଣ ବାଟି ପାରିବେ ବି ବାଟିଲେ ଭଲ। ଯଦି ଲାଗିବ, ପଛରେ ଆପଣ ପାଣି ଦେଇପାରିବେ। ଏଇଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଫେଣି ନେବା ଆଉ ଥରେ। ଏମିତି କରିବା ଜରୁରୀ ନାହିଁ, ଯଦି ଆପଣ ଚାହିଁବେ ନ ଫେଣିକି ବି ବନେଇ ପାରିବେ, କାହିଁକିନା ବେଶୀ ସମୟ ଗ୍ରାଇଣ୍ଡ କଲା ପରେ ଏଇଟା ନିଜେ ନିଜେ ଫେଣି ହେଲା ପରିକା ହେଇଯାଇଥାଏ। ତ ଏହାପରେ ମୁଁ କ'ଣ କରୁଛି, ଏଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ଗୁଡ଼। ଏଥିରେ ଗୁଡ଼ ଦେବା ପୁରା ଅପସନାଲ୍ ଅଛି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଗୁଡ଼କୁ ସ୍କିପ୍ କରିପାରିବେ। ଗୁଡ଼ ଆମେ ଏଇଠି ଦୁଇଟି କାରଣରୁ ଦେବା। ଗୁଡ଼ ଦେଲେ କ'ଣ ହେବ କି ପିଠାର ଟେଷ୍ଟ ଟିକେ ଭଲ ଆସିବ, କାହିଁକିନା ଆମେ ଏଥିରେ ଚାଉଳ ଦେଉନାହାନ୍ତି। ଚାଉଳ ଟିକେ ମିଠାଳିଆ ଥାଏ, ତ ସେଥିରେ ଟେଷ୍ଟ ଭଲ ଆସିଥାଏ। ମାଣ୍ଡିଆରେ ବିଲକୁଲ ବି ମିଠା ଅଂଶ ନଥାଏ, ତ ଗୁଡ଼ ଟିକେ ଦେଲେ ଟେଷ୍ଟ ବାଲାନ୍ସ ହେଇଯିବ। ଏହା ସହିତ ଗୁଡ଼ ଦେଲେ ଆମେ ଯେତେବେଳେ ବ୍ୟାଟରକୁ ରଖିବା ଫର୍ମେଣ୍ଟ କରିବା ପାଇଁ, ସେଇଟା ବହୁତ ଜଲ୍ଦି ଫର୍ମେଣ୍ଟ ହେଇଥାଏ। ଗୁଡ଼ ଭଲ ଭାବେ ମିଶିଗଲା ପରେ ସେମ୍ କପ୍ରେ ମାପିକି ମୁଁ ସେତିକି ନେଉଛି ମାଣ୍ଡିଆର ପାଉଡ଼ର, ମୁଁ ଯେତିକି ବିରି ନେଇଥିଲି। ମୁଁ ଅଧା କପ୍ ବିରି ନେଇଥିଲି ମେଜରିଂ କପ୍ରେ ମାପିକି, ତ ଅଧା କପ୍ ନେଉଛି ମାଣ୍ଡିଆର ପାଉଡ଼ର, ଯେଉଁଟାକି ଓଜନ 80 ଗ୍ରାମ ଅଛି। ମାଣ୍ଡିଆର ପାଉଡ଼ର ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବେ ମିଶାଇ ନେବା। ଏକାବେଳେ ଦେଇଦେବେନି, ଲମ୍ସ ବା ବିଣ୍ଡି ପରିକା ବନିଯିବ। ମାଣ୍ଡିଆର ପାଉଡ଼ର ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ମିଳିବ। ଯଦି ନ ମିଳେ, ଆପଣ ଗୋଟା ମାଣ୍ଡିଆକୁ ଶୁଖେଇକି ଗୁଣ୍ଡ କରିକି ବି ଦେଇପାରିବେ। ଏଇଠି ଆମେ ଏହାକୁ ଭଲ ଭାବେ ମିଶାଇ ନେଲା ପରେ ଆପଣ ଦେଖିବେ, ବ୍ୟାଟର ଯଦି ବେଶୀ ବହଳିଆ ହେଇଯାଇଛି, ତାହେଲେ ଅଳ୍ପ ଟିକେ ପାଣି ଦେବେ। ଷ୍ଟାର୍ଟିଂରୁ ଆପଣ ବିରିକୁ ପତଳା କରିକି ବାଟିବେନି, ସେମିତିରେ ଆପଣଙ୍କୁ ବେଶୀ ମାଣ୍ଡିଆ ଚୁନା ଦେବାକୁ ପଡ଼ିବ। ବେଶୀ ମାଣ୍ଡିଆ ଚୁନା ଦେଲେ କ'ଣ ହେବ କି ଆପଣଙ୍କର ପିଠା ଟାଣ ହେଇଯିବ। ଯଦି ବେଶୀ ପତଳା ହେଇଯାଇଛି, ତାହେଲେ ଆପଣ ଆଉ ଟିକେ ମାଣ୍ଡିଆ ଚୁନା ଦେଇପାରିବେ, କିଛି ଅସୁବିଧା ନାହିଁ। ହାଲକା ଟିକେ ଟାଣ ବନିବ ପିଠା। ଯଦି ଆପଣ ପାରମ୍ପରିକ ତରିକାରେ ତିଆରି ଏଣ୍ଡୁରି ଆଉ ଘୁଗୁନିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ତଳେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଥର ପ୍ରଥମାଷ୍ଟମୀରେ ଆପଣ ଏହାକୁ ବନେଇ ପାରିବେ। ଏହା ସହିତ ଅଲଗା କିଛି ପିଠାପଣାର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାର ବି ଲିଙ୍କ୍ ତଳେ ଅଛି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଏବେ ଆମେ ଏହାକୁ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଏମିତିରେ ଏଇଟା ଟିକେ ଫର୍ମେଣ୍ଟ ହେଇଯିବ ଆଉ ପିଠା ଆମର ଭଲ ବନିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ପାରମ୍ପରିକ ତରିକାରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 8-10 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ନ୍ତୁ, ତାହେଲେ ଭଲ ଭାବେ ଫର୍ମେଣ୍ଟ ହେଇଯିବ। ତ ଆପଣଙ୍କୁ ଏଥିରେ ଖାଇବା ସୋଡ଼ା କି ଅଲଗା କିଛି ଦେବାକୁ ପଡ଼ିବନି ପିଠାକୁ ଫୁଲେଇବା ପାଇଁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ବି ଆପଣ କମ୍ ସେ କମ୍ 2 ଘଣ୍ଟା ଏହାକୁ ଛାଡ଼ନ୍ତୁ, ନହେଲେ ଭଲ ବନିବନି ପିଠା। ବ୍ୟାଟର ରେଷ୍ଟ କରିବା ଭିତରେ ଆମେ କିଛି ହଳଦୀ ପତ୍ରକୁ ଧୋଇ ନେବା ଭଲ ଭାବେ। ଆପଣ ଚାହିଁଲେ ଓଉ ପତ୍ର କିମ୍ବା କଦଳୀ ପତ୍ରରେ ବି ବନେଇ ପାରିବେ। ଯଦି ହଳଦୀ ପତ୍ର ନାହିଁ, ହଳଦୀ ପତ୍ରରେ ବନେଇଲେ ବେଶୀ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଉପରୁ ତଳୁ ଏମିତି କାଟି ନେବା ଆଉ ମଝିରୁ ଦୁଇ ଖଣ୍ଡ କରିନେବା ଯଦି ବଡ଼ ପତ୍ର ଅଛି। ଛୋଟ ପତ୍ର ଥିଲେ ଆପଣ ଖାଲି ଉପରୁ ତଳୁ କାଟି ନିଅନ୍ତୁ। ଆଉ ଏଇ ଯେଉଁ କଟା ପତ୍ରକୁ ଆମେ ଫୋପାଡ଼ିବାନି, ଏଇଟାକୁ ପାଣିରେ ଦେଇଦେବା। ଏମିତିରେ ପିଠାରେ ବେଶୀ ବାସ୍ନା ଆସିବ ହଳଦୀ ପତ୍ରର। ନହେଲେ ଆପଣ ଏହାକୁ ଶୁଖେଇକି ରଖିପାରିବେ। ଯେଉଁ ଟାଇମ୍ରେ ହଳଦୀ ପତ୍ର ମାର୍କେଟରେ ମିଳେନି, ସେତେବେଳେ ଯେତେବେଳେ ଆପଣ ଇଡ଼ଲି ବନେଇବେ, ସେଇ ହାଣ୍ଡିରେ ପକାଇଦେବେ ପାଣିରେ, ତ ଆପଣଙ୍କ ଇଡ଼ଲିରେ ବି ହଳଦୀ ପତ୍ରର ବାସ୍ନା ଆସିଯିବ। ଏବେ ଆମେ ହଳଦୀ ପତ୍ରକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ରଖିବା ଗ୍ୟାସ୍ ଉପରେ। ଅଳ୍ପ ଟିକେ ପାଣି ଏଥିରେ ଦେବା। ତାପରେ 4 ବଡ଼ ଚାମଚ ଗୁଡ଼ ମୁଁ ଦେଉଛି, ଆପଣ ଟିକେ କମ୍ ବେଶୀ କରିକି ନିଜ ହିସାବରେ ଦେଇପାରିବେ, ଚିନି ବି ଦେଇପାରିବେ। ଗୁଡ଼ ବେଶୀ ହେଲ୍ଦି ଥାଏ, ସେଥିଲାଗି ମୁଁ ଗୁଡ଼ ଦେଉଛି ଆଉ ଗୁଡ଼ର ଟେଷ୍ଟ ବି ପିଠାରେ ଭଲ ଆସିଥାଏ। ଏହାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁଡ଼କୁ ମେଲ୍ଟ କରିନେବା। ଏଇଠି ପାଗ କରିବା ବିଲକୁଲ ଦରକାର ନାହିଁ, ଖାଲି ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଫାଳେ ନଡ଼ିଆର କୋରା। ଆପଣ ନିଜ ହିସାବରେ ନଡ଼ିଆ ଦେଇପାରିବେ କମ୍ ବେଶୀ କରିକି, ସେଇ ହିସାବରେ ଗୁଡ଼ ଦେଖିକି ଦେବେ। ଯେତିକି ନଡ଼ିଆ ଦେବେ ସେଇ ହିସାବରେ ଗୁଡ଼ ଦେବେ। ଫାଳେ ନଡ଼ିଆ ପାଇଁ ମୁଁ ଏଠି 4 ବଡ଼ ଚାମଚ ଗୁଡ଼ ଦେଇଛି। ଏବେ ଆମେ ନଡ଼ିଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଧ୍ୟାନ ରଖିବେ କି ତଳୁ ଯେମିତି ଲାଗିବନି। ଯେହେତୁ ଆମେ ଏଣ୍ଡୁରି ପିଠା ମାଣ୍ଡିଆରେ ବନାଉଛନ୍ତି, ମାଣ୍ଡିଆରେ ମିଠା ଅଂଶ ବିଲକୁଲ ନଥାଏ, ସେଥିଲାଗି ପୁର ଟିକେ ମିଠା ରହିଲେ ବେଶୀ ଭଲ ଲାଗିଥାଏ। ଏହାପରେ ଆପଣ ଏଇଠି କ୍ଷୀର ଛେନା କିମ୍ବା ଦହି ଛେନା ଦେଇପାରିବେ। ଯଦି ଦହି ଛେନାର ରେସିପି ଦେଖିବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ, ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ମାଣବସା ଗୁରୁବାରରେ ବି ଆପଣ ଦହି ଛେନା ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏହା ସହିତ ଯେକୌଣସି ପିଠା ପଣା ବନାଉଛନ୍ତି ସେଥିରେ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ନଡ଼ିଆକୁ ଆମେ ଏତିକି ଭାଜିବା, ହାଲକା ଟିକେ ଓଦାଳିଆ ଥିବ, ପୁରା ଶୁଖିଲା କରିକି ଭାଜିବାନି, କାହିଁକି ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଶୁଖିଯିବ। ହାଲକା ଟିକେ ଓଦାଳିଆ ଥିଲେ ପୁରା ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଯେଉଁଟାକି ଅପସନାଲ୍ ଅଛି। ଏଥିରେ ମୁଁ କିଛି କାଜୁ, ପିସ୍ତା ଆଉ ଆଲମଣ୍ଡକୁ ଚପ୍ କରିକି ଦେଉଛି, ଆପଣ ଚାହିଁଲେ ଟୋଟାଲି ସ୍କିପ୍ କରିପାରିବେ। ଏହାପରେ ଏହାକୁ ଥରଟେ ଭଲ ଭାବେ ମିଶାଇ ନେବା ଆଉ 10-12ଟି ଗୋଲମରିଚ ଆଉ 4ଟି ଗୁଜୁରାତିକୁ ଛେଚିକି ଏଥିରେ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଦେବ ଏଥିରେ। ଆଉ ଏହାପରେ ଭଲ ଭାବେ ଏହାକୁ ଥରଟେ ଗୋଳେଇ ନେବା ଆଉ ଏହାକୁ ଥଣ୍ଡା କରିନେବା। ଏହାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା ଆଉ ଏଥିରେ ଗୋଟେ ଷ୍ଟାଣ୍ଡ ମୁଁ ରଖିଛି, ପାଣି କିଛି ଏଥିରେ ଦେଇଦେବା। ପାଣି ଆମେ ଷ୍ଟାଣ୍ଡର ତଳକୁ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥାଏ, ଛୋଟ ଗିନା ବି ଆପଣ ରଖିପାରିବେ, ନହେଲେ ରାଇସ୍ କୁକର୍ କିମ୍ବା ଷ୍ଟିମର୍ ଯଦି ଆପଣଙ୍କ ପାଖରେ ଅଛି ସେଥିରେ ଆପଣ ଷ୍ଟିମ୍ କରିପାରିବେ। ନହେଲେ ଜାଲି ଯଦି ଅଛି, କଡ଼େଇ ମଝିରେ ଆପଣ ଏମିତି ଜାଲି ରଖିପାରିବେ କିମ୍ବା ହାଣ୍ଡିରେ ପାଣି ରଖିକି ସେଥିରେ ବି ଜାଲି ରଖିକି ବନେଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ଏହାପରେ ଏଥିରେ ଯେଉଁ ହଳଦୀ ପତ୍ର ଆମେ କାଟିକି ରଖିଥିଲେ ଛୋଟ ପିସ୍, ସେଇଟା ଦେଇଦେବା ଆଉ ଗୋଟେ ପ୍ଲେଟ୍ ଏହା ଉପରେ ରଖିଦେବା। ପ୍ଲେଟ୍ ଉପରେ ଆମେ ପିଠା ରଖିବା ସେଥିଲାଗି। ଏହାପରେ ଆମେ ଏହାକୁ ଘୋଡ଼େଇକି ପାଣିକୁ ଫୁଟେଇ ନେବା ଥରଟେ। ଏହାପରେ ଆମେ ବ୍ୟାଟରକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ 4 ଘଣ୍ଟା ହେଇଛି, ବ୍ୟାଟର ଆମର ବେଶୀ ଫୁଲିନି, କିନ୍ତୁ ଅଳ୍ପ ଟିକେ ଫୁଲିଛି, ଏମିତି ନୁହଁ କି ବିଲକୁଲ ବି ଫୁଲିନି। ଏଇଠି ଯଦି ଆପଣ ଚାହୁଁଛନ୍ତି କି ପାରମ୍ପରିକ ତରିକାରେ ବନେଇବା ପାଇଁ, ତାହେଲେ ଆପଣ 8-10 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଶୀତ ଦିନେ। ଖରାଦିନେ 4-5 ଘଣ୍ଟା ଛାଡ଼ିଲେ ବି ଫୁଲି ଯାଇଥାଏ ଭଲ ଭାବେ। ତାପରେ ଆପଣ ଏଥିରୁ ପିଠା ବନେଇଲେ ପିଠା ଭଲ ବନିବ, ନରମ ବନିବ। ଯଦି ଆପଣ ଭଲ ଭାବେ ଫର୍ମେଣ୍ଟ କରିକି ତାପରେ ପିଠା ବନେଇବେ, ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ବି ଆପଣଙ୍କୁ ଦେବାର ନାହିଁ। ଯେମିତି ଆମେ ଏଣ୍ଡୁରି ନର୍ମାଲ ବନେଇଥାନ୍ତି ସେମିତି ଆପଣ ବନେଇବେ, ପିଠା ଫୁଲିଯିବ। ଏହି ବ୍ୟାଟରରୁ ଆପଣ ଇଟଲି ପିଠା ବନେଇ ପାରିବେ, ଉତ୍ତପମ କିମ୍ବା ଚକୁଳି ପିଠା ବି ବନେଇ ପାରିବେ। ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଧା ଛୋଟ ଚାମଚରୁ ଟିକେ କମ୍ ଲୁଣ ଦେଉଛି ମୁଁ। ଏହା ସହିତ ଏଥିରେ ଗୋଟେ ଛୋଟ ଚାମଚର 4 ଭାଗରୁ ଭାଗେ ମୁଁ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା ଯେଉଁଟା ଆମେ ପକୁଡ଼ିରେ ଦେଇଥାନ୍ତି, ସେଇଟା ଦେଉଛି। ଏଇଟା ଦେଲେ କ'ଣ ହେବ କି ଆମର ପିଠା ଭଲ ଫୁଲିବ, କାହିଁକିନା ଆମେ ବେଶୀ ସମୟ ଫର୍ମେଣ୍ଟ କରିନାହାନ୍ତି। ଆଉ ଏଥିରେ ଆମେ ଷ୍ଟାର୍ଟିଂରେ ଦହି ଦେଇଥିଲେ, ମନେ ଥିବ ଆପଣଙ୍କର। ଯେହେତୁ ଆମେ ଦହି ଦେଇଥିଲେ, ଯେତେବେଳେ ଆପଣ ବେକିଂ ସୋଡ଼ା ଏଥିରେ ଦେବେ ସେତେବେଳେ ଆପଣ ଦେଖିବେ ଏଇଟା ଫୁଲିବାକୁ ଲାଗିବ। ସେଥିଲାଗି ଏଇଠି ଭଲ ଭାବେ ଏଇଟା ଗୋଳେଇ ନେବେ ସାଙ୍ଗେ ସାଙ୍ଗେ, ତାପରେ ପିଠା ବନେଇ ନେବେ। ଗୋଳେଇକି ଛାଡ଼ିଦେବେନି, ସେମିତିରେ କ'ଣ ହେବ କି ବ୍ୟାଟର ଆପଣଙ୍କର ବାହାରେ ଫୁଲିଯିବ, ଯେତେବେଳେ ଆପଣ ପିଠା ବନେଇବେ ପିଠା ଆଉ ଭଲ ଫୁଲିବନି। ଏଇଠି ଆପଣ ସୋଡ଼ା ବଦଳରେ ବେକିଂ ପାଉଡ଼ର ବି ଦେଇପାରିବେ, ଇନୋ ବି ଦେଇପାରିବେ। ଯଦି ଇନୋ ଦେବାକୁ ଚାହୁଁଛନ୍ତି, ଗୋଟେ ଛୋଟ ଚାମଚ, ମାନେ ଯେଉଁ ଛୋଟ ପ୍ୟାକେଟ୍ ଥାଏ ସେଇଥିରୁ ଗୋଟେ ଦେଇପାରିବେ। ଆଉ ଯଦି ବେକିଂ ପାଉଡ଼ର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଛୋଟ ଚାମଚ ବି ଦେଇପାରିବେ ଏଥିରେ। ଏବେ ଆମେ ଗୋଟେ ହଳଦୀ ପତ୍ର ନେଇଯିବା। ଏହାକୁ ଆପଣ ହାଲକା ଓଦା କରିନେବେ। ଏମିତି କଲେ କ'ଣ ହେବ କି ପିଠା ସହଜରେ ବାହାରି ଆସିଥାଏ ପିଠା ବନିଲା ପରେ, ନହେଲେ ଛାଡ଼ିବନି, ପିଠା ଚିପକିକି ରହିଯିବ ପତ୍ରରେ। ଏହାପରେ ଆମେ ଏଥିରେ କିଛି ଦେଇଦେବା ବ୍ୟାଟର, 2-3 ଚାମଚ ମୁଁ ଦେଉଛି। ବେଶୀ ମୋଟା କରିକି ଦେବେନି, କାହିଁକିନା ଆମେ ଏଇଟା ମାଣ୍ଡିଆରେ ବନାଉଛନ୍ତି, ତ ଏହି ପିଠା ବହୁତ ଫୁଲିଥାଏ, ମୋଟା ହେଇଯିବ ପୁରା ପିଠା ଫୁଲିକି, ତ ସେଥିଲାଗି ପତଳା କରିକି ବ୍ୟାଟର ଦେବେ। ଏହାପରେ ଆମେ ଏଥିରେ ପୁର ଦେବା ମଝିରେ ଏମିତି, ଆଉ ପୁରକୁ ହାଲକା ଏମିତି ଦବେଇକି ଫୋଲ୍ଡ କରିବା ପତ୍ରକୁ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ବିନା ପୁର ଦିଆ ବି ବନେଇକି ଖାଇପାରିବେ। ଯେକୌଣସି ଘୁଗୁନି କିମ୍ବା ଅଲଗା କିଛି ତରକାରୀ ସାଙ୍ଗରେ ଭଲ ଲାଗିଥାଏ। ଏମିତି ତରିକାରେ ଆପଣ ଯେତିକି ପିଠା ଗୋଟେ ଥରରେ ସିଝେଇବେ, ସେତିକି ପିଠା ବନେଇକି ପ୍ଲେଟ୍ରେ ରଖିନେବେ, ତାପରେ କଡ଼େଇରେ ଦେବେ। ସେମିତିରେ ଆପଣଙ୍କୁ ସହଜ ହେବ। ଯଦି ବ୍ୟାଟର ଆପଣଙ୍କର ବହଳିଆ ଥିବ, ଆପଣ ଏମିତି ବନେଇକି ରଖିଲେ ବି ବ୍ୟାଟର ବାହାରକୁ ଯିବନି। ଯଦି ପତଳା ବ୍ୟାଟର କରିଦେଇଥିବେ, ବାହାରକୁ ପଳାଇବ। ସେଥିଲାଗି ଆମେ ବ୍ୟାଟର ସବୁବେଳେ ଗାଢ଼ା କରିକି ରଖିବା। ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ପିଠା ଦେଇଦେବା। ଯେତିକି ପିଠା ପ୍ଲେଟ୍ରେ ଧରିବ ସେତିକି ଦିଅନ୍ତୁ, ତା ଉପରେ ଉପରେ ଦେଇଦେଲେ ଭଲ ଭାବେ ସିଝି ପାରିବନି। ଆଉ ଏହାକୁ ଆମେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ସେତିକି ଫ୍ଲେମ୍ରେ ରଖିବେ ଯେମିତିକି ପାଣି ଆପଣଙ୍କର ଲଗାତାର ଫୁଟୁଥିବ, କିନ୍ତୁ ଫୁଟିକି ପ୍ଲେଟ୍ ଭିତରକୁ ପାଣି ଆସୁନଥିବ, ସେଇଟା ଧ୍ୟାନ ରଖିବେ। ପ୍ଲେଟ୍ ଭିତରକୁ ପାଣି ଆସିଗଲେ ପିଠା ଆପଣଙ୍କର ଓଦାଳିଆ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 20 ମିନିଟ୍ ହେଇଗଲାଣି। ମୁଁ ମିଡ଼ିୟମ୍ ସାଇଜ୍ର ପିଠା ବନେଇଥିଲି, ତ 20 ମିନିଟ୍ ମୋତେ ଲାଗିଲା। ଯଦି ଆପଣ ପତଳା ବନେଇଥିବେ, ତାହେଲେ 15 ମିନିଟ୍ରେ ବି ସିଝି ଯାଇଥାଏ। ସେଥିଲାଗି 15 ମିନିଟ୍ ପରେ ଆପଣ ଏମିତି ଛୁରୀ କିମ୍ବା ଟୁଥପିକ୍ ଲଗେଇକି ଚେକ୍ କରିନେବେ। ଯଦି ବ୍ୟାଟର୍ ଲାଗୁନି, ତାହେଲେ ଆପଣ ଜାଣିବେ କି ପିଠା ଆପଣଙ୍କର ସିଝି ଯାଇଛି। ଯଦି ବ୍ୟାଟର୍ ଲାଗୁଛି, ତାହେଲେ ଘୋଡ଼େଇକି ଆଉ ଟିକେ ସିଝେଇ ନିଅନ୍ତୁ। ଆଉ ଏଇଠି ଧ୍ୟାନ ରଖିବେ, ବହୁତ ଅଧିକ ମୋଟା ପିଠା ବନେଇବେନି, ସେମିତିରେ ଖାଇବା ପାଇଁ ଭଲ ଲାଗିନଥାଏ। ପିଠା ପୁରା ଗରମ ଥିଲାବେଳେ ପତ୍ରରୁ ବାହାର କରିବେନି, ସେମିତିରେ ବାହାରି ନଥାଏ ସହଜରେ, କିମ୍ବା ପୁରା ଥଣ୍ଡା ହେଇଗଲା ପରେ ବି ବାହାରି ନଥାଏ। ହାଲକା ଗରମ ଥିବ ଯେତେବେଳେ, ସେତେବେଳେ ବାହାର କରିବେ, ସହଜରେ ବାହାରି ଯାଇଥାଏ। ଆଉ ଏଇଟା ହାଲକା ଗରମ ଥିଲାବେଳେ ଖାଇଲେ ଭଲ ଲାଗିଥାଏ। ପୁରା ଥଣ୍ଡା ହେଇଗଲେ, ମାଣ୍ଡିଆରୁ ଯେହେତୁ ଆମେ ବନାଉଛନ୍ତି, ତ ଏଇଟା ଟାଣ ହେଇଯାଇଥାଏ, ଟିକେ ଭଲ ଲାଗେନି ଖାଇବା ପାଇଁ। ପାରମ୍ପରିକ ତରିକାରେ ଆପଣମାନେ ବହୁତ ଥର ଏଣ୍ଡୁରି ପିଠା ବନେଇଥିବେ। ଏହି ନୂଆ ପ୍ରକାରର ଏଣ୍ଡୁରି ପିଠା, ଯେଉଁଟାକି ସୁପର ହେଲ୍ଦି, ସୁପର ଟେଷ୍ଟି ଅଛି, ଥରେ ବନେଇକି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥାଏ ଯଦି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।